Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବା ଜିଜ୍ଞାସା ବହିର ଯେଉଁ ତୃତୀୟ ଅଧ୍ୟାୟ ରହିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ତା'ର ଅଭ୍ୟାସ ବା ଜିଜ୍ଞାସା ବଜାୟ ରଖର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, 1 ନମ୍ବର। ତ 1 ନମ୍ବର ରହିଛି, ନିମ୍ନ ଛବି ଗୁଡ଼ିକରେ ଦେଖାଯାଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ କିମ୍ବା ଅଣସଂକ୍ରାମକ ଭାବରେ ଶ୍ରେଣୀଭୁକ୍ତ କର। ତ ତୁମମାନେ ତ ବିଷୟଟିକୁ ପଢ଼ି ସାରିଲଣି। ତ ତୁମମାନେ ସଂକ୍ରାମକ ରୋଗ କାହାକୁ କୁହାଯାଏ, ତୁମମାନେ ସମସ୍ତେ ଜାଣିଥିବ। ଠିକ୍ ଅଛି। ତ ସଂକ୍ରାମକ ରୋଗ କାହାକୁ କୁହାଯାଏ ନା, ଯେଉଁ ରୋଗ ଗୁଡ଼ିକ ଜଣେ ରୋଗାଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଖାଦ୍ୟ, ସଂସ୍ପର୍ଶ ଇତ୍ୟାଦି ମାଧ୍ୟମରେ ଜଣେ ସୁସ୍ଥ ଲୋକଙ୍କୁ ଆକ୍ରାନ୍ତ କରିଥାଏ, ତ ତାହାକୁ ସଂକ୍ରାମକ ରୋଗ କୁହାଯାଏ। ଠିକ୍ ଅଛି। ତ ଏ ସମସ୍ତ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତ ତାକୁ ମୁଁ ଗୋଟିଏ PDF ମାଧ୍ୟମରେ ଦେଖେଇବି। ତ ତୁମମାନେ କି ତୁମମାନଙ୍କ ବହିକୁ ଟିକେ ଫଲୋ କରିବ, ତ ତୁମମାନେ ଜାଣିପାରିବ। ତ ଦେଖ, ପ୍ରଥମେ ଯେଉଁ ରହିଛି ଥଣ୍ଡା ଏବଂ ଫ୍ଲୁ। ତୁମମାନେ ଜାଣିଥିବ, ତୁମମାନଙ୍କୁ ଯେତେବେଳେ ଥଣ୍ଡା ଧରନ୍ତି ବା ତୁମମାନେ ଯେତେବେଳେ କାଶ, ତ ସେଇ କାଶର ଛିଙ୍କ ବାୟୁର ସଂସ୍ପର୍ଶରେ ଆସିଲେ ଜଣେ ସୁସ୍ଥ ଲୋକଙ୍କୁ ମଧ୍ୟ ଆକ୍ରାନ୍ତ କରିପାରିବ। ତ ସେଇଟା ସେଥିପାଇଁ କ'ଣ ଏଇଟା ହେଉଛି ଗୋଟେ ସଂକ୍ରାମକ ରୋଗ। ତାପରେ ଯେଉଁ ରହିଛି ଟାଇଫଏଡ଼୍, ତ ଟାଇଫଏଡ଼୍ ହେଉଛି ମଧ୍ୟ ଗୋଟେ ସଂକ୍ରାମକ ରୋଗ। ମଧୁମେହ, ତ ମଧୁମେହ ହେଉଛି ଗୋଟେ ଅଣସଂକ୍ରାମକ ରୋଗ। ତାପରେ ଯେଉଁ ରହିଛି ଶ୍ୱାସ ରୋଗ, ତ ସେଇଟା ବି ହେଉଛି ଏକ ଅଣସଂକ୍ରାମକ ରୋଗ। ଆଉ ମିଳିମିଳାଟା ହେଉଛି ଗୋଟେ ସଂକ୍ରାମକ ରୋଗ। ଠିକ୍ ଅଛି। ତ ପିଲାମାନେ ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯଦି ବି ତୁମମାନଙ୍କୁ ଭିଡ଼ିଓଟି ଭଲ ନ ଲାଗେ, ତ ତୁମମାନେ ଭିଡ଼ିଓଟିକୁ ଡିସଲାଇକ୍ କରିଦେବ। ଠିକ୍ ଅଛି। ତ ଯଦି ତୁମମାନେ ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଜଲ୍ଦି ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ, ଯାହାଫଳରେ ତୁମମାନେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବ। ଠିକ୍ ଅଛି। ତ ଟେଲିଗ୍ରାମର ଲିଙ୍କ ବା ବିଭିନ୍ନ ସୋସିଆଲ ମିଡ଼ିଆର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମମାନେ ଯାଇକି ଜଏନ୍ ହେଇପାରିବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ରୋଗ ଗୁଡ଼ିକ ବ୍ୟାପ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗର ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। ଠିକ୍ ଅଛି। ତ ଏଠାରେ ଯେଉଁ ଚାରୋଟି ରୋଗ ଗୁଡ଼ିକ ରହିଛି, ତ ଏମାନଙ୍କ ମଧ୍ୟରୁ କେଉଁ ରୋଗ ଗୁଡ଼ିକ ଅଣସଂକ୍ରାମକ ଚିହ୍ନଟ କରିବ? ତ ଦେଖ, ଟାଇଫଏଡ଼୍, ତ ଟାଇଫଏଡ଼୍ ହେଉଛି ସଂକ୍ରାମକ ରୋଗ, ତ ଏଇଟା ହେବନି। ତ ମଧୁମେହ, ତ ମଧୁମେହ ହେଉଛି ଅଣସଂକ୍ରାମକ ରୋଗ, ତ ଏଇଟା ହେବ। ଶ୍ୱାସ ରୋଗ, ତ ଶ୍ୱାସ ରୋଗ ହେଉଛି ଅଣସଂକ୍ରାମକ ରୋଗ। ମିଳିମିଳାଟା ହେଉଛି ସଂକ୍ରାମକ ରୋଗ, ତ ଏଇଟା ହେବନି। ତ ଦେଖ, 2I ହେଲା ଆଉ ଥାର୍ଡ଼ I ହେଲା। ତ 2I, third I କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ତ ଏହାର ଉତ୍ତର ହେଇଯିବ ଶ୍ୱାସ ରୋଗ ଆଉ ମଧୁମେହ ରୋଗ ଦୁଇଟି ହେଉଛି ଅଣସଂକ୍ରାମକ ରୋଗ। ତାପରେ 3 ନମ୍ବର, ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। ତ ପ୍ରଶ୍ନ ଆଇରେ ରହିଛି, ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ତ ଏହାର ଉତ୍ତର ଲେଖିବ, ଅସୁସ୍ଥ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ନ ଆସି କିଛି ଦିନ ଘରେ ରହିବାକୁ ପରାମର୍ଶ ଦେବା, ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିବା। ତାପରେ 2I question ରହିଛି, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱରରେ ଲକ୍ଷଣ ଦେଖାଦିଏ, ତେବେ ତୁମେ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ତ ଏହାର ଉତ୍ତର ଲେଖିବ, ସହପାଠୀଙ୍କୁ ନମ୍ର ଭାବରେ ମାସ୍କ ପିନ୍ଧିବାକୁ କିମ୍ବା ରୁମାଲ ବ୍ୟବହାର କରିବାକୁ ପରାମର୍ଶ ଦେବି। ସଂକ୍ରମିତ ସହପାଠୀଙ୍କୁ ସାନ୍ତ୍ୱନା ଦେଇ ଡାକ୍ତରଙ୍କୁ ପରାମର୍ଶ କରିବାକୁ କୁହାଯିବ। ଏଥିସହ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଘରେ ବିଶ୍ରାମ ନେବାକୁ କୁହାଯିବ, ଯାହାଦ୍ୱାରା ପୁନର୍ବାର ରୋଗ ବ୍ୟାପିବା ହ୍ରାସ ପାଇବ। ତାପରେ ଥାର୍ଡ଼ I question. ତ ଥାର୍ଡ଼ I question ରହିଛି, ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଓ ଅନ୍ୟମାନଙ୍କୁ ସଂକ୍ରମିତ ହେବାରୁ ରକ୍ଷା କରିପାରିବ? ତ ଏହାର ଉତ୍ତର ଲେଖିବ, ଆମେ ଆମ ନିଜର ଓ ଅନ୍ୟମାନଙ୍କର ସୁରକ୍ଷା ପାଇଁ ବାରମ୍ବାର ହାତ ଧୋଇବା, ଲୋକ ଗହଳିକୁ ନ ଯିବା ଓ ମାସ୍କ ପିନ୍ଧିବା ଭଳି ପଦକ୍ଷେପ ନେବାକୁ ପଡ଼ିବ। ତାପରେ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ତ ଏଠାରେ ଯାତ୍ରା ପୂର୍ବରୁ ବା ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ତ ଏହାର ଉତ୍ତର ଲେଖିବ, ଯାତ୍ରା କରିବା ପୂର୍ବରୁ ଜଣେ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକ ଔଷଧ ନେବା ସହ ମଶା ପ୍ରତିରୋଧକ ଓ ମଶାରୀ ଇତ୍ୟାଦି ସାଥିରେ ନେବାକୁ ଭୁଲିବୁ ନାହିଁ। ଆମର ଯାତ୍ରା ସମୟରେ ମଶା ପ୍ରତିରୋଧକ ବ୍ୟବହାର କରିବା, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିବା ସହ ମଶାରୀ ଟାଣି ଶୋଇବାକୁ ପଡ଼ିବ। ତାପରେ ଲେଖିବ, ଯାତ୍ରାରୁ ଫେରିବା ପରେ ରୋଗର କିଛି ଲକ୍ଷଣ ଯେପରି ଜ୍ୱର ଇତ୍ୟାଦି ହେଲେ ଡାକ୍ତରଙ୍କ ପରାମର୍ଶ କରିବାକୁ ପଡ଼ିବ। ତାପରେ ଦେଖ 2I। ତ 2I question ରହିଛି, ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକର ଗୁରୁତ୍ୱ କିପରି ବୁଝାଇ ପାରିବ? ତ ଏହାର ଉତ୍ତର ଲେଖିବ, ନିଜର ଭାଇ ଭଉଣୀଙ୍କୁ ବୁଝାଇବାକୁ ପଡ଼ିବ ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ଜ୍ୱର ହୋଇଥାଏ, ଯାହା ବେଳେବେଳେ ସାଂଘାତିକ ହୋଇ ରୋଗୀର ମୃତ୍ୟୁ ହୋଇଥାଏ। ତେଣୁ ମଶା କାମୁଡ଼ିବାରୁ ନିଜକୁ ରକ୍ଷା କରିବା ପାଇଁ ମଶା ପ୍ରତିଷେଧକ ସହ ମଶାରୀ ଟାଣି ଶୋଇବା ଉଚିତ। ତ ପିଲାମାନେ, ତୁମମାନଙ୍କୁ ମୋର ଏଇଠି ଦୁଇଟା ପ୍ରଶ୍ନ ରହିବ। ତ କେଉଁ ମଶା କାମୁଡ଼ିଲେ କେଉଁ ରୋଗ ହୁଏ, ତୁମମାନେ କମେଣ୍ଟ କରି ଜଣାଇବ। ଠିକ୍ ଅଛି। ତ ଯେମିତି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ, ଆଉ ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ, ଆଉ ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ, ତ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି। ତାପରେ ଦେଖ ଥାର୍ଡ଼ I. ତ ଥାର୍ଡ଼ I question ରହିଛି, ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି ତେବେ କ'ଣ ହୋଇପାରେ? ତ ଏହାର ଉତ୍ତର ଲେଖିବ, ଯଦି କୌଣସି ଯାତ୍ରୀ ସ୍ୱାସ୍ଥ୍ୟ ପରାମର୍ଶକୁ ଅମାନ୍ୟ କରିବେ, ସେମାନେ ମ୍ୟାଲେରିଆ ରୋଗରେ ପଡ଼ିବେ। ରୋଗ ଗୁରୁତର ଅବସ୍ଥାକୁ ଆସିଲେ ମୃତ୍ୟୁ ହେବା ସମ୍ଭାବନାକୁ ଏଡ଼େଇ ଦେଇପାରିବା ନାହିଁ। ତାପରେ 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନ ଶରୀରକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ପକାଇଥାଏ। ତ ଏଠି ପ୍ରଶ୍ନ ଆଇରେ ରହିଛି, କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? ହେଲା, ତ ତାଙ୍କୁ ନର୍ମାଲି ତୁମେ କେମିତି କହିବ ସେମାନେ ଯେମିତି ଧୂମ୍ରପାନ ନ କରିବେ? ତ ଏହାର ଉତ୍ତର ଲେଖିବ, ଦାଦା, ମୁଁ ଆପଣଙ୍କ ସ୍ୱାସ୍ଥ୍ୟଗତ ସୁବିଧା ପାଇଁ ଯତ୍ନଶୀଳ। ମୁଁ ଆପଣଙ୍କ ସହ ନିଶା ସେବନ ଉପରେ କଥା ହେବାକୁ ଚାହେଁ। ଏହା ସମସ୍ତଙ୍କୁ ଜଣା ଯେ ନିଶା ସେବନ ସାଂଘାତିକ ଭାବେ ସ୍ୱାସ୍ଥ୍ୟହାନି ଯେପରିକି ହୃଦଘାତ, ଫୁସ୍ଫୁସ୍ୟ କର୍କଟ ରୋଗ ଘଟାଇଥାଏ। ନିଶା ସେବନ ତ୍ୟାଗ କରିବା ଦ୍ୱାରା ଆପଣ ଏକ ସ୍ୱାସ୍ଥ୍ୟକର ତଥା ଗୁଣବତ୍ତାପୂର୍ଣ୍ଣ ଜୀବନଯାପନ କରିପାରିବେ। ତ ଆମେ ଆପଣଙ୍କୁ ବହୁତ ଭଲ ପାଉ, ଦୟାକରି ଏହାକୁ ଛାଡ଼ି ଦିଅନ୍ତୁ। ତାପରେ 2I question ରହିଛି, ଯଦି ତୁମର ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟଟିଏ ଦିଅନ୍ତି ତେବେ ତୁମେ କ'ଣ କରିବ? ହେଲା, ତ ତୁମମାନେ ସାଙ୍ଗ ହେଇକି ଗୋଟେ ଭୋଜିକୁ ଯାଇଛ, ତୁମର ସାଙ୍ଗ ତୁମକୁ ସିଗାରେଟଟିଏ ଦେଲେ ତ ତୁମମାନେ କ'ଣ କରିବ? ତ ଏହାର ଉତ୍ତର ଲେଖିବ, ମୁଁ ସିଧାସଳଖ ନା କହିବି ଏବଂ ସିଗାରେଟ ଟାଣିବା ଦ୍ୱାରା ସ୍ୱାସ୍ଥ୍ୟହାନି କିପରି ଘଟେ ସେ ବିଷୟରେ ବନ୍ଧୁମାନଙ୍କୁ ତୁମେ କ'ଣ କରିବ? ବୁଝାଇବ। ତାପରେ ଥାର୍ଡ଼ I question, school ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ ରହିବା ପାଇଁ କିପରି ସାହାଯ୍ୟ କରିପାରିବ? ତ ଏହାର ଉତ୍ତର ଲେଖିବ, ନିୟମିତ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଓ ନିଶା ସେବନ ଦ୍ୱାରା ସ୍ୱାସ୍ଥ୍ୟ ହାନି ଉପରେ ଶିକ୍ଷାଦାନ କରି ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ନିଶା ସେବନରୁ ଦୂରେଇ ରହିବା ପାଇଁ ସାହାଯ୍ୟ କରାଯାଇପାରିବ। ତାପରେ 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ ରହିଛି, ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତ ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତା ତାକୁ କେଉଁ ପ୍ରଶ୍ନ ପଚାରିପାରିବ? ଠିକ୍ ଅଛି। ତାର ଉତ୍ତର ଲେଖିବ, ସରସ୍ୱତୀ ଉକ୍ତି ଭୁଲ କାହିଁକି? ହେଲା, ତ ତାର ଉକ୍ତିଟି ଭୁଲ କାହିଁକି ନା ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ଦ୍ୱାରା ସଂକ୍ରମିତ ରୋଗ ବିରୁଦ୍ଧରେ କାର୍ଯ୍ୟ କରେ, କିନ୍ତୁ ଫ୍ଲୁ ବା ସାଧାରଣ ଥଣ୍ଡା ଭଳି ଭୂତାଣୁ ଜନିତ ରୋଗ ନିରାକରଣ ପାଇଁ କାର୍ଯ୍ୟ କରନ୍ତି ନାହିଁ।
ତାପରେ ବନିତା ସରସ୍ୱତୀଙ୍କୁ ପଚାରିପାରେ, ଭୂତାଣୁ ଜନିତ ରୋଗ, ଫ୍ଲୁ ଓ ମିଳିମିଳା ରୋଗ ବିରୁଦ୍ଧରେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରେ ନାହିଁ, ତୁମେ ଏ ବିଷୟରେ ଜାଣିଥିଲ କି? ତାପରେ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲର ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା ଦିଆଯାଇଛି। ହେଲା, ତ ଦେଖ, ତ ପ୍ରଥମେ ଦେଖ, ଜାନୁଆରୀ ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା 10, ଫେବୃଆରୀ ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା 12, ମାର୍ଚ୍ଚ ମାସରେ 15, ଏପ୍ରିଲ ମାସରେ 18, ମଇ ମାସରେ 22। ତ ଦେଖ, ତ ପ୍ରତି ମାସ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ କ'ଣ ହେଉଛି? ବଢ଼ିବାରେ ଲାଗିଛି। ଠିକ୍ ଅଛି। କିନ୍ତୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ ଏଇ ଅକ୍ଟୋବର ଠାରୁ ଟିକେ କମିଛି। ହେଲା, ତ ଯେହେତୁ ବଢ଼ିଥିଲା, ତ ରୋଗୀ ସଂଖ୍ୟା ତ ଜାନୁଆରୀ ମାସରେ 10 ଥିଲା, କିନ୍ତୁ ଯେଉଁଠି ସେପ୍ଟେମ୍ବର ମାସରେ 65କୁ ପହଞ୍ଚିଥିଲା, ସେଠି ଯାହା ହଉ ଡିସେମ୍ବର ମାସରେ ଟିକେ କମିକି 30 30 ହେଇଛି। ହେଲା, ତୁମେ କ'ଣ କରିବ? କ୍ୱେଶ୍ଚନ୍ ଏଠି ରହିଛି, ଏକ୍ସ ୱାଇ ଅକ୍ଷରେ ରୋଗୀ ସଂଖ୍ୟା ଓ ଏକ୍ସ ଅକ୍ଷରେ ମାସ ନେଇ ଏକ ବାର ଗ୍ରାଫ ତିଆରି କର। ତୁମ ଫଳାଫଳକୁ ଭଲ ଭାବରେ ବିଶ୍ଳେଷଣ କରି ନିମ୍ନଲିଖିତ ଉତ୍ତର ଦିଅ। ହେଲା, ତ ଏଇ ଯେଉଁ ଯେତିକ ଦେଇଛି ତାକୁ ନେଇକି ତୁମେ ଗ୍ରାଫ କରିବ। ହେଲା, ତ ୱାଇ ଅକ୍ଷରେ ରୋଗୀ ସଂଖ୍ୟା, ତ ଏମିତି ଗ୍ରାଫ କରିବ ତୁମମାନଙ୍କ ଖାତାରେ। ଠିକ୍ ଅଛି। ତ ଏଇଟା ଏକ୍ସ, ଏଇଟା ହେଲା ୱାଇ। ହେଲା, ତ ଏଇ ଯେଉଁ ୱାଇ ଅକ୍ଷରେ ରୋଗୀ ସଂଖ୍ୟା ଲେଖିବ ଆଉ ଏକ୍ସ ଅକ୍ଷରେ ତୁମେ ମାସ ଲେଖିବ। ତ ଏଠି ଲେଖିବ ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ, ଏପ୍ରିଲ ଲେଖିବ। ତ ଜାନୁଆରୀ ମାସରେ ଲେଖିବ ଧର 5, ତ ଅଧିକ ସଂଖ୍ୟା ଅଛି 10 କର, 10, 20, 30 ଏମିତି ଲେଖିବ। ତ ଜାନୁଆରୀ ମାସରେ 10 ଥିଲେ, ତ ଏଟା 10କୁ। ତାପରେ ଫେବୃଆରୀ ମାସରେ କେତେ ଥିଲେ, ସେ ଏମିତି ତୁମେ ଗାର ଟାଣି ଗ୍ରାଫ କରିବ। ହେଲା, ତ ଦେଖ, ଗ୍ରାଫକୁ ଦେଖିକି ଉତ୍ତର କରିବ। କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ? ତୁମମାନେ ଏ ଚାର୍ଟକୁ ଦେଖିକି ମଧ୍ୟ ଲେଖିପାରିବ କେଉଁ 3 ମାସରେ। ତ ଦେଖ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ତ ଏଠାରେ ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ, ତ ଲେଖିଦେବ ଆର ଉତ୍ତର, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ଥିଲା, ଯେମିତିକି 65, 65, 65। 2 I, କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲା? ତ କେଉଁ ମାସରେ? ତ ସବୁଠାରୁ ଜାନୁଆରୀ ମାସରେ ରୋଗୀ ସଂଖ୍ୟା କମ୍ ଥିଲା, ମାତ୍ର 10 ଥିଲେ। ତାପରେ ଥାର୍ଡ଼ I, କେଉଁ ମାସ ଗୁଡ଼ିକରେ ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ତ କେଉଁ ମାସରେ? ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ କ'ଣ ହେଇଛି ନା ରୋଗୀଙ୍କ ସଂଖ୍ୟା ସବୁଠାରୁ ଅଧିକ ହେଲା। ତାପରେ ଦେଖ, ବି ଲେଖିବ, ଏହାର ପ୍ରାକୃତିକ କାରଣ ହେଉଛି ଏହି ମାସ ଗୁଡ଼ିକରେ ସାଧାରଣତଃ ମୌସୁମୀ ବା ବର୍ଷା ଋତୁ ଆସିଥାଏ ଏବଂ ବର୍ଷା ଆଗମନ ଡେଙ୍ଗୁ ରୋଗ ବଢ଼ିବାର ଏକ ମୁଖ୍ୟ କାରଣ ଅଟେ। ତାପରେ ବର୍ଷା ଋତୁରେ ପରିବେଶଗତ କାରଣ ସ୍ୱରୂପ ଘର ଚାରିପାଖରେ ଓ ବିଭିନ୍ନ ଖାଲି ଜାଗାରେ ପାଣି ଜମି ରହିଥାଏ, ତ ସେଥିପାଇଁ ବଢ଼ିଥାନ୍ତି। ତାପରେ ଡିରେ ଲେଖିବ, ଜମି ରହିଥିବା ଏହି ପାଣି ମଶାମାନଙ୍କର ବଂଶବୃଦ୍ଧି ପାଇଁ ଅତ୍ୟନ୍ତ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତାପରେ ଇରେ ଲେଖିବ, ଯେହେତୁ ଡେଙ୍ଗୁ ଭଳି ରୋଗ ଗୁଡ଼ିକ ମଶା ବାହକ ମାଧ୍ୟମରେ ସୁସ୍ଥ ମଣିଷ ଶରୀରକୁ ବ୍ୟାପିଥାଏ, ତେଣୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ଏହି ମାସ ଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିଥାଏ। ଠିକ୍ ଅଛି, ଏ କାରଣ ଗୁଡ଼ିକ ଲେଖିଦେବ। ତାପରେ ଦେଖ ଆଇଭି। ତ ଆଇଭି କ୍ୱେଶ୍ଚନ୍ ରହିଛି, ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧକ ପଦକ୍ଷେପ ନେଇପାରିବେ, ତୁମେ ପରାମର୍ଶ ଦିଅ। ତ ଏହାର ଉତ୍ତର ଲେଖିବ, ରୋଗ ନିରାକରଣ ପାଇଁ ଗୋଷ୍ଠୀ ବା ସରକାର ନିମ୍ନଲିଖିତ ପଦକ୍ଷେପମାନ ନେଇପାରିବେ, ଯଥା ବହୁଦିନର ସ୍ଥିର ଜଳକୁ ବାହାର କରି ଅନ୍ୟତ୍ର ଫୋପାଡ଼ିବା, ମଶାରୀ ଟାଙ୍ଗି ଶୋଇବା ପାଇଁ ପରାମର୍ଶ ଦେବା, ଏହି ବର୍ଷା ଋତୁରେ ନିୟମିତ କୀଟନାଶକ ଔଷଧ ଛିଞ୍ଚନ କରିବା ଇତ୍ୟାଦି ଦ୍ୱାରା ଡେଙ୍ଗୁ ବ୍ୟାପିବାକୁ ପ୍ରତିରୋଧ କରାଯାଇପାରିବ। ତାପରେ 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି, କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନର ଦାୟିତ୍ୱରେ ଅଛ। ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ତ ଏହାର ଉତ୍ତର ଲେଖିବ, ବିଦ୍ୟାଳୟ ସ୍ୱାସ୍ଥ୍ୟ ଅଭିଯାନ ନିମନ୍ତେ ବାର୍ତ୍ତା: ନିୟମିତ ହାତ ଧୋଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ପ୍ରତିଦିନ ବ୍ୟାୟାମ କରିବା, ପ୍ରତିଶୋଧମୂଳକ ଟୀକା ନେବା ଏବଂ ନିଶା ସେବନରୁ ଦୂରେଇ ରହିବାର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଆଯାଇପାରିବ। ତ ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, ଥଣ୍ଡା କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ତ ଏହାର କାରଣ କ'ଣ ଲେଖିବ ନା, ଏହି ସ୍ଥିରୀକୃତ ଯେ ଭୂତାଣୁ ଜନିତ ରୋଗ ଯଥା ଥଣ୍ଡା, କାଶ, ଫ୍ଲୁ ବିରୁଦ୍ଧରେ ଆମେ ଆଣ୍ଟିବାୟୋଟିକ୍ ସେବନ କରିପାରିବା ନାହିଁ, କାରଣ ଆଣ୍ଟିବାୟୋଟିକ୍ ଥଣ୍ଡା, କାଶ, ଫ୍ଲୁ ଭଳି ରୋଗ ସୃଷ୍ଟି କରିଥିବା ଭୂତାଣୁ ଉପରେ ଏହା କାର୍ଯ୍ୟକାରୀ ହୋଇନଥାଏ। ତାପରେ 10 ନମ୍ବର କ୍ୱେଶ୍ଚନ୍। ତ 10 ନମ୍ବର କ୍ୱେଶ୍ଚନ୍ ରହିଛି, ଯଦି ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେପାଟାଇଟିସ୍ ଏ, ଯକ୍ଷ୍ମା, ହଇଜା, ପୋଲିଓ ଏବଂ ହାଡ଼ଫୁଟି। ଏମାନଙ୍କ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଅଛି? ତ ଏହାର ଉତ୍ତର ଲେଖିବ, ସଂକ୍ରମିତ ରୋଗୀ ଦେହରୁ ନିର୍ଗତ ବର୍ଜ୍ୟବସ୍ତୁ ଦ୍ୱାରା ଦୂଷିତ ହୋଇଥିବା ଜଳକୁ ପାନୀୟ ରୂପେ ଗ୍ରହଣ କଲେ ହେପାଟାଇଟିସ୍ ଏ, ହଇଜା ଏବଂ ପୋଲିଓ, କାରଣ ଏଗୁଡ଼ିକ ଦୂଷିତ ଜଳ ଆଉ ଖାଦ୍ୟ ଦ୍ୱାରା ବ୍ୟାପିଥାଏ ଏଇ ରୋଗ ଗୁଡ଼ିକ। ତ ଯକ୍ଷ୍ମା ଓ ହାଡ଼ଫୁଟି ବାୟୁ ଦ୍ୱାରା ବ୍ୟାପେ। ହେଲା, ତ ଯେହେତୁ ଜଳ ପିଉଛ, ତ ଏଇ ଜଳ ଦ୍ୱାରା ଏଇ ରୋଗ ବ୍ୟାପ, ଆଉ ଯକ୍ଷ୍ମା, ହାଡ଼ଫୁଟି ଏଇଟା କ'ଣ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତାପରେ 11 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଆମର ଶରୀର ପ୍ରଥମ ଥର ପାଇଁ ଏକ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ସେତେବେଳେ ରୋଗ ପ୍ରତିରୋଧକ ପ୍ରତିକ୍ରିୟା ସାଧାରଣତଃ କମ୍ ଥାଏ। କିନ୍ତୁ ପୁନର୍ବାର ସେହି ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଶରୀରର ରୋଗ ପ୍ରତିରୋଧକ ପ୍ରତିକ୍ରିୟା ବହୁତ ଅଧିକ ହୋଇଥାଏ। ଏହା କାହିଁକି? ତ ଏହାର ଉତ୍ତର ଲେଖିବ, ଆମର ଶରୀର ଯେତେବେଳେ ପ୍ରଥମ ଥର ପାଇଁ ରୋଗକାରକ ଅଣୁଜୀବର ସମ୍ମୁଖୀନ ହୁଏ, ଯଥା ଭୂତାଣୁ ହେଉ କିମ୍ବା ବୀଜାଣୁ ହେଉ, ଆମର ରୋଗ ପ୍ରତିରୋଧକ ଶକ୍ତି ନିମ୍ନଲିଖିତ କାରଣ ପାଇଁ କିଛି ସମୟ ନିଏ। ତ କାରଣ ଗୁଡ଼ିକ କ'ଣ ଲେଖିବ ନା, ବାହ୍ୟ ଶତ୍ରୁ ବା ରୋଗକାରକ ଅଣୁଜୀବକୁ ଚିହ୍ନଟୀକରଣ, ରୋଗ ପ୍ରତିକାରକ ସୃଷ୍ଟି କରିବା, ରୋଗକାରକ ଅଣୁଜୀବକୁ ମନେ ରଖିବା ପାଇଁ ସ୍ମୃତିକୋଷ ତିଆରି କରିବା। ପ୍ରଥମ ପ୍ରକ୍ରିୟାକୁ ପ୍ରାଥମିକ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କୁହାଯାଏ। ଏହା ସାଧାରଣତଃ ମନ୍ଥର ଆଉ ଦୁର୍ବଳ। ଯେତେବେଳେ ସେହି ସମାନ ରୋଗକାରୀ ଅଣୁଜୀବ ପୁନର୍ବାର ଆମ ଦେହ ଭିତରକୁ ପ୍ରବେଶ କରେ, ତ ସେତେବେଳେ କ'ଣ ହୁଏ ନା, ଆମ ସ୍ମୃତିକୋଷ ଶୀଘ୍ର ଜୀବାଣୁ ପ୍ରତିଜୀବକ ସୃଷ୍ଟି କରିଥାଏ। ଆମ ସ୍ମୃତିକୋଷ ସଂକ୍ରମିତ କୋଷକୁ ତତ୍କ୍ଷଣାତ୍ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଦ୍ୱିତୀୟ ରୋଗ ପ୍ରତିରୋଧକ ପ୍ରତିକ୍ରିୟା କୁହାଯାଏ। ଏହା ଅଧିକ ଶକ୍ତିଶାଳୀ ଓ ଅଧିକ କ୍ରିୟାଶୀଳ ହୋଇଥାଏ। ଠିକ୍ ଅଛି। ତ ପିଲାମାନେ, ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ସୋସିଆଲ ମିଡ଼ିଆରେ ଜଏନ୍ କରିନ, ତ ତୁମମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଠୁ ଚାହିଁଲେ ତ ଇନଷ୍ଟାଗ୍ରାମ ହେଉ କିମ୍ବା ଟେଲିଗ୍ରାମରେ ତୁମମାନେ ଜଏନ୍ କରିପାରିବ।